ଶ୍ରୀ ଶ୍ରୀ ମାଁ ଶ୍ୟାମାକାଳୀ ମନ୍ଦିର ଠାରେ ମହାସମାରୋହରେ କୃଷ୍ଣ ଜନ୍ମାଷ୍ଟମୀ ମହୋତ୍ସବ ପାଳିତ ହୋଇଛି। ସନ୍ଧ୍ୟା ଆରତୀ ପରେ ଜନ୍ମାଷ୍ଟମୀ ପୂଜା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ବରଗଡ଼ ତଥା ଆଖପାଖ ଗ୍ରାମର ସହସ୍ରାଧିକ ଭକ୍ତ ପୂଜା କାର୍ଯ୍ୟରେ ଅଂଶଗ୍ରହଣ କରିଥିଲେ। ଅର୍ଦ୍ଧରାତ୍ରରେ କୃଷ୍ଣ ଜନ୍ମ ହେବା ପରେ ବାସୁଦେବ କୃଷ୍ଣଙ୍କୁ ନେଇ ଗୋପପୁର ଯିବାର ଅଭିନୟ ଏବଂ ଉଗ୍ରସେନଙ୍କ ପଥ ରାଧେ ଅତି ଜୀବନ୍ତ ହୋଇ ଉପସ୍ଥିତ ଥିବା ଭକ୍ତମାନଙ୍କ ଲୋତକ ଝରି ପଡୁଥିବାର ଦେଖିବାକୁ ମିଳିଥିଲା। ବ୍ରତଧାରୀ ମହିଳାମାନେ ନିଷ୍ଠାର ସହକାରେ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ପରେ ସମସ୍ତ ଭକ୍ତମାନଙ୍କୁ ମନ୍ଦିର ପରିଚାଳନା ତରଫରୁ ପ୍ରସାଦ ବଣ୍ଟନ କରାଯାଇଥିଲା। ପୂଜାରେ ପଣ୍ଡିତ ନରସିଂହ ଶତପଥୀ ଓ ପଣ୍ଡିତ ନରେଶ ମିଶ୍ର ସହଯୋଗ କରିଥିଲେ। କର୍ତ୍ତା ଭାବରେ ସସ୍ତ୍ରିକ ପ୍ରେମାନନ୍ଦ ସେଠ ଓ ଉଗ୍ରସେନ କାନ୍ତା ପ୍ରସାଦ ସାହୁ ନିର୍ବାହ କରିଥିଲେ। ଜନ୍ମାଷ୍ଟମୀ ମହୋତ୍ସବରେ ମାହେଶ୍ୱରୀ ପଡ଼ା ସଂକୀର୍ତ୍ତନ ମଣ୍ଡଳୀ କୃଷ୍ଣ ପ୍ରେମର ସଂକୀର୍ତ୍ତନ କରି ସମସ୍ତ ଭକ୍ତଙ୍କୁ ବିମୋହିତ କରିଥିଲେ।
ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ, ଶ୍ରୀକୃଷ୍ଣଙ୍କ ଜନ୍ମଦିନ। ଏହି ପବିତ୍ର କୃଷ୍ଣ ଜନ୍ମାଷ୍ଟମୀରେ ଆମେ ସମସ୍ତେ ଏଠାରେ କାଳୀ ମନ୍ଦିର ଠାରେ ସମସ୍ତେ ହସ ଖୁସିରେ କୃଷ୍ଣଙ୍କ ଜନ୍ମକୁ ପାଳନ କରିଥାଉ। ଆମେ ସମସ୍ତେ ଖୁସିର ସହିତ ଉପବାସ କରି, ପୂଜା ପାଠ କରି, ସଂକୀର୍ତ୍ତନ ମଣ୍ଡଳୀକୁ ଡାକି ପୂଜା ପାଠ କରିଥାଉ।
ନିହାରିକା ବାରିକ। ଆମେ କାଳୀ ମନ୍ଦିର ଆଇଛୁ ଆଜି ଜନ୍ମାଷ୍ଟମୀ ଉତ୍ସବରେ। ଏଇଠି ସବୁ ବର୍ଷ ଜନ୍ମାଷ୍ଟମୀ ବହୁତ ବଢିଆ ସେ ହୁଏ ଆର୍ ଆମେ ସମସ୍ତେ ଉପାସ କରିଛୁ। ଏଇଠି ସମସ୍ତେ ଉପାସ କରିକି ଆସିକି ଏଇଠି ଜନ୍ମାଷ୍ଟମୀ ମନଉଛୁ। ଆମର ଯେନ୍ଟା ବି ମନସ୍କାମନା ଏଇଠି ଆମେ ସେଟା କହୁ ଆଉ ସେଟା ପୁରା ହୁଏ।
मैं मथुरा नगर का कंस महाराज का पिता उग्रसेन महाराज मथुरा नगर का द्वारपाल हूँ और मेरी मथुरा नगर को रक्षा करना मेरा कर्तव्य है। आज प्रभु का जन्माष्टमी का शुभ अवसर पर मुझे स्वयं कृष्ण भगवान नारायण से मुलाकात हुई। मैंने उनका रास्ता को बहुत रोकने की कोशिश की, लेकिन प्रभु का अपूर्ण मुख देखकर मैं धराशायी हो गया। और गोविंद गोपाल हरे मुरारी, हे नाथ नारायण हे वासुदेवा, हरे कृष्ण हरे कृष्ण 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 हरे हरे, हरे राम हरे राम हरे राम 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 हरे हरे। मैंने कहकर अपने प्राणों से मुक्ति मांगने की भिक्षा की।
ଏଥିରେ ଆମର ଦୁଇ ଜଣ ଯୋଡ଼ି ମଧ୍ୟ ବସନ୍ତି, ପୂଜା ପାଠ ହୁଏ, ହୋମ ହୁଏ, ଯଜ୍ଞ ହୁଏ ଏବଂ ଭଗବାନଙ୍କର ଶେଷରେ ଆଳତି ହୋଇକରି ପୁଷ୍ପାଞ୍ଜଳି ହୁଏ ଏବଂ ସମସ୍ତେ ପ୍ରସାଦ ବଣ୍ଟନ କରିକରି ସମସ୍ତେ ପ୍ରସାଦ ପାଇଥାଉଁ। ଏହିପରି ଆମର ଶ୍ୟାମାକାଳୀ ମନ୍ଦିରରେ ମହାଧୁମଧାମରେ ପବିତ୍ର ଜନ୍ମାଷ୍ଟମୀ ପାଳିତ ହୋଇଥାଏ। ଜୟ ଶ୍ରୀକୃଷ୍ଣ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ, ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।